ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଅନ୍ତର୍ଗତ ଆମ୍ବସର ଭଟ୍ଟା ଗାଁରେ ଦେଖିବାକୁ ମିଳିଛି ଅଭିଯୋଗ। ସେମାନେ ଅଭିଯୋଗ କରିଛନ୍ତି ଯେ ଅଙ୍ଗନବାଡି କର୍ମୀ କାଳେ ନଳକୂପ ସଫାସୁତୁରା କରୁନାହାନ୍ତି। ସରକାର ନଳକୂପ ସଫାସୁତୁରା ରଖିବା ପାଇଁ ହଜାର ହଜାର ଟଙ୍କା ଦେଲା ପରେ ବି ସଫାସୁତୁରା ହୋଇପାରୁନି ବୋଲି ଗଣମାଧ୍ୟମକୁ ଡାକି ଅଭିଯୋଗ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଆମେ ଯାହା କହିଲେ ଶୁଣୁନାହାନ୍ତି। ଆପଣ କହିଲେ ହୁଏତ ସେ ନଳକୂପ ନାଳ ନର୍ଦ୍ଦମା ସଫା ରଖିପାରେ। ସଫା ନ ରଖିବା ଫଳରେ ନାଳ ନର୍ଦ୍ଦମାର ପାଣି ଘରକୁ ଓ ମନ୍ଦିରରେ ପଶିବା ଫଳରେ ଲୋକେ ରୋଗ ବ୍ୟାଧିର ଶିକାର ହେଉଛନ୍ତି। ଫୋନ୍ ଯୋଗେ ଦିଦିଙ୍କୁ ପଚାରିବାରୁ ଦିଦି କହୁଛନ୍ତି, ଯାହା ଟଙ୍କା ସରକାର ଦେଉଛନ୍ତି ଅଧା କାଳେ ୱାର୍ଡ ମେମ୍ବର ମାନେ ନେଉଛନ୍ତି। ଲୋକେ ମତେ ସହି ନପାରି ମିଥ୍ୟାରେ ଅଭିଯୋଗ କରୁଛନ୍ତି। ପ୍ରଶାସନ ତଦନ୍ତ ପରେ ଜଣାପଡ଼ିବ କିଏ ସତ କହୁଛି କିଏ ମିଛ, ତାହା ସମୟ କହିବ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
କିଏ ଦିଦି କହୁଥିଲେ କାଁ?
ହଁ।
ହଁ, ମୁଁ ସୁବଳୟାରୁ କହୁଥିଲି, ସଦାନନ୍ଦ କହୁଥିଲି।
କିଏ କହୁଥିଲେ?
ସଦାନନ୍ଦ କହୁଥିଲି।
ହଁ, କଣ?
ଏ ଆମସରପଟା ଲୋକମାନେ ଏଟା କହୁଥିଲେ ଯେ ଏଇ ନଳକୂଅ ପତ୍ର ନାଇଁ ସଫାସୁଫି କରବାର ବୋଲିକିରି।
ହଁ।
ହଁ, ଏଟା ଜନକଲ୍ୟାଣ ପଇସା ଫୁସି ନାଇଁ ଆସିବାର?
ନାଇଁ ଆସିବାର ଯେ ଆଜ୍ଞା, ମୁଁ କହିଲି କି ତାହାକୁ ତମେ 500 ଟଙ୍କା ନିଅ, ସଫା ସୁତୁରା କର। ନଳକୁଆଁ କରାହଉଛି ତ ଖାଲି ସେ ଡ୍ରେନ ଟେ ସଫା କରବାର ଅଛି, ସବୁଆଡେ କରାହେଇଛି।
ଆଚ୍ଛା।
କହିଲେ ନିଅ 500 ଟଙ୍କା ବୋଲିକି ବୋଇଲେ ଯେ ନାଇଁ କହିଲେ ସେମାନେ 500 ଟଙ୍କା ନାଇଁ ନବୁ। ସମସ୍ତେ ଥିଲୁ ଆମେ କମିଟି ମେମ୍ବର ମାନେ।
ଆଚ୍ଛା।
ବୋଇଲେ ତାହାକୁ ଆମେ ମିଟିଂ ବୁଧବାର ଦିନ କରମୁ, ଆର୍ ବୁଧବାର ଦିନ ମିଟିଂ ପଇସାରେ ତମକୁ ପଇସା ଦେମୁ ବୋଇଲେ।
ଆଚ୍ଛା।
ସେମାନେ ବୋଇଲେ କି ଏଥର ନାଇଁ, ତମେ ଇମିଡିଏଟ କର, ଏଖେନ୍ କର ବୋଇଲେ ତ ଆମେ କେମିତି କରମୁ, ମିଟିଂ ନାଇଁ କଲେ କେମିତି କରିବୁ ବୋଲି ବୋଇଲେ। ସେ 500 ଜାଗାରେ 1000 ଦିଅ ବୋଇଲେ ସିନା, ସେ ପଇସା ବି ନାଇଁ ଥିଲା, ଆମେ ହାତ ବି ଦେଇକିରି କରେଇ କରମୁ।
ହଁ।
ନାଇଁ କ୍ୟା?
ହଁ।
ବୋଇଲେ ଆମେ ମିଡିଆ ଡାକମୁ ଆଉ କାଣା ଡାକମୁ ବୋଲିକିରି ବୋଇଲେ।
ହଁ।
ମୁଇଁ ବୋଇଲି କି ଆମେ ନାଇଁ ବୋଇଲେ ମିଡିଆ ଡାକଲେ ହେବା।
ହଁ।
ବୋଇଲେ ସବୁଆଡେ କରିଛୁ, ସେ ଏଇ ସେଣ୍ଟର ପାଖରେ ଆମର ଗୋଟେ ଡ୍ରେନଟେ ଅଛି।
ଆଚ୍ଛା।
ଜାଣିଲେ?
ହଁ।
ସେଟା ଯାଇକିରି କହିଥିବେ।
ଆଚ୍ଛା, ନା 2-3 ବର୍ଷ ହେଲା ନା ନାଇଁ ସଫା କରବାର ବୋଲିକି ସେଟା କହୁଥିଲେ।
2-3 ବର୍ଷ ବୋଇଲେ ପହିଲା ବର୍ଷ ତ ସେ ଡ୍ରେନ ତ 3 ବର୍ଷ ଭିତରେ କଲେ।
ହଁ।
ସେଟା ତ ଇଟା କରିଦେଲେ, ଡ୍ରେନ କଲେ। ସେ ବର୍ଷ ମଇଳାରେ କେନୁ ଆଇବା କାହିଁ? ଆର ବର୍ଷ 2 ବର୍ଷ ହେଲାଣି ସଫା କରିବା କଥା। ସେ ପଇସା ତ ଆମେ ଦେଉଛୁ, ସେ ନିଜେ ଆମେ କରିପାରୁନୁ ଲେଡିଜ ମାନେ।
ହଁ।
କଣ ସେ ପଇସାଟା ନେଇକି ସେମାନେ ସିନା କରେଇ କଲେ ହେବା।
ହଁ।
ଅଲଗା ଗାଁରୁ ଅଲଗା ଗାଁରେ ମୁଇଁ ନିଜେ କରିପାରିବି। ଆମେ ତମକୁ ବୋଲିକି ହଁ, ସେମାନେ ମିଟିଂରେ କହିଥାଇତେ, ଆମକୁ କହିଥାଇତେ, ହଁ ପଇସା ଦିଅ, 500 ଜାଗା ନାହିଁ ହେ, ତୁମେ 1000 ଖଣ୍ଡେ ଦିଅ ଆମକୁ।
ହଁ।
ଆଜ୍ଞା, ଆଜିକି 3 ବର୍ଷ ହେଲାନ ନଳକୂଅ ଗୁଡ଼ାକ ତ ଦେଖୁଛନ୍ ଇଏ ଅପରିଷ୍କାର ହେଇକି ରହିଛି। ମଶା ମାଛି ହେଇକିରି ଲୋକମାନେ ବହୁତ ହଇରାଣରେ ପଡ଼ୁଛନ୍। ମୁଁ 5 ନମ୍ବର ୱାର୍ଡ଼ ମେମ୍ବର, ମୁଇଁ ବି ପ୍ରତିବାଦ କରିଛେଁ ଅଙ୍ଗନବାଡ଼ିକୁ ଯେ 3 ଥର 4 ଥର କହିଛେଁ, କିନ୍ତୁ ଏଇଟା ସଫା ନାଇଁ ହେବା। କେନ୍ ବାବଦରୁ ଇଏ ସ୍କୁଲ ଏମାନେ ସଫା ସୁତୁରା ହେବାର୍ ଲାଗି ପଇସା କେତେ ଆସୁଛେ ଆର୍ କେତେ ବ୍ୟୟ ହଉଛେ ଆର୍ କିଏ କିଏ କାର୍ ଦ୍ୱାରା ଏଇଟା ଖର୍ଚ୍ଚ ହଉଛେ କାଣା, ଏଇଟା ଟିକେ କହୁନ୍ ବୋଲିକି ମୁଇଁ 3 ଥର କହିଛେଁ। ମୁଇଁ ତ ୱାର୍ଡ଼ ମେମ୍ବରଟେ, ତାରପରେ ମେମ୍ବର ମାନେ ଅଛନ୍, ସ୍କୁଲର ମେମ୍ବର ମାନେ ଅଛନ୍ ଆଜ୍ଞା, ଦେଖୁନ୍ କାନ୍ଥରେ ଅଛେ। ସେମାନେ ତ ଆର ଯାକ କଥା କେତେ ଅଣ୍ଡା ହେଉଛି, କେତେ କାଣା ଶାଗ, ସେମାନେ ମିଟିଂ କରିକିରି କେତେ ମାସକୁ କେତେଥର ମିଟିଂ କରୁଛନ୍ କାଣା ସେମାନେ ବୁଝିପାରୁଥିବେ। ସାର୍କୁ ତ ଆମେ କହିବାର ନାଇଁନ, ମୁଇଁ ତ ପଞ୍ଚାୟତର ୱାର୍ଡ଼ ମେମ୍ବର।
କେତେ ବର୍ଷ ହେଲା ସଫା ନାଇଁ କରବାର?
3 ବର୍ଷ ହେଲା।
3 ବର୍ଷ ହେଲା।
ଆପଣ କାହାକେ ଜଣାଉଛନ୍ କି ନାଇଁ ଜଣାବାର?
ଆଜ୍ଞା, ଡାଇରେକ୍ଟ ଅଙ୍ଗନବାଡ଼ିକୁ କୁହାହେଇଛି।
ସେ କାଁ ବୋଲୁଛନ୍?
ସେମାନେ କହୁଛନ୍ ଯେ ସେ ପଇସାଟା ଆମେ ଯାହାକୁ ତମେ ଆସିକି ନହେଲେ କର ବୋଲିକି, ଆମେ ନାହିଁ, ତମେ ଇଏ ପିଲାମାନଙ୍କୁ ଦିଅ କର ବୋଲା ବେଳକୁ ସେମାନେ ନା।
ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।